କଳିଙ୍ଗ ବାଲିଯାତ୍ରା ପାଇଁ ଭୂମିପୂଜା। ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଭୂମି ପୂଜନ କାର୍ଯ୍ୟ ସମ୍ପାଦନ ହୋଇଛି। ସ୍ଥାନୀୟ ସମୁଦ୍ର କୂଳ ତଥା ବିଜୁ ମଇଦାନରେ ଆଜି ସକାଳୁ ଏହି ଭୂମି ପୂଜନ କାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହୁରା କର୍ତ୍ତା ପୁରୋଧା ସାଜିଥିଲେ। କଳିଙ୍ଗର ବୀରତ୍ୱର ଗୀତି ଗାଥା ବହନ କରୁଥିବା ଏହି ବାଲିଯାତ୍ରା ନଭେମ୍ବର 14 ତାରିଖ ସନ୍ଧ୍ୟାରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହେବାକୁ ଥିବା ବେଳେ ଏହା ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବହୁ ଧୁମଧାମରେ କଳିଙ୍ଗ ବାଲିଯାତ୍ରା ଆୟୋଜନ କରାଯାଉଛି ବୋଲି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବଲିଉଡ କଳାକାର ଏହି ମଞ୍ଚରେ ନିଜର କଳା ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି।
ଆପଣମାନେ ଜାଣିଛନ୍ତି, ଆମର ପାରମ୍ପରିକ ଶୈଳୀରେ ଯାହା ଅଛି, ପ୍ରତିବର୍ଷ ଭୂମି ପୂଜା ପୂର୍ବରୁ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୁଏ ବାଲିଯାତ୍ରା ପଡ଼ିଆ ପାରାଦୀପ ଠାରେ, ବାଲିଯାତ୍ରାର ଯେଉଁ 7-8 ଦିନ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଆମର ଯେତେବେଳେ ଟେଣ୍ଟ ହାଉସ୍ ମାନେ ସବୁ କାମ ଆରମ୍ଭ ହୁଏ ପଡ଼ିଆରେ, ସେତେବେଳେ ଆମର ପାରମ୍ପରିକ ଶୈଳୀରେ ଭୂମି ପୂଜା ଆରମ୍ଭ ହୁଏ। ଆଜି ସେଇ ଢଙ୍ଗରେ ଆଜି ଭୂମି ପୂଜା ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍ତି, ଚଳିତ ମାସ 14 ତାରିଖରୁ ଆମର ବାଲି ପୂଜାର ଉଦ୍ଘାଟନୀ ଉତ୍ସବ। ତେଣୁ ଏଇଟା ମହା ସୁରୁଖୁରୁରେ ଚାଲିବ। ଆଇନ ଶୃଙ୍ଖଳା ସବୁ ପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇଛନ୍ତି। ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ମଧ୍ୟ ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି କିପରି ଆମର ସୁଚାରୁ ରୂପରେ ଆମର ବାଲିଯାତ୍ରା ଏ ବର୍ଷ ପାରାଦୀପରେ ମହାସମାରୋହରେ ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କର ମଧ୍ୟ ଯଥେଷ୍ଟ ଆମର ସହଯୋଗ ରହିଛି। ତେଣୁ ଆମେ ସମସ୍ତେ ଜିଲ୍ଲା ପ୍ରଶାସନରୁ ସାଧାରଣ ଜନସାଧାରଣ, ପାରାଦୀପର ସମସ୍ତ ନାଗରିକଙ୍କ ଠାରୁ ଏହି ସହଯୋଗ କାମନା କରୁଛୁ କି ଚଳିତ ବର୍ଷ ବାଲିଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ମହାସମାରୋହରେ ସୁରୁଖୁରୁରେ ଅନୁଷ୍ଠିତ ହେବ।
ଉଦ୍ଘାଟନ ଉତ୍ସବରେ କିଏ ଆସି ଯୋଗ ଦେବାର?
ନାଇଁ, ସେପରି ଆମର ବର୍ତ୍ତମାନ ଅତିଥି ତାଲିକା ଆମର ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନ, ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କ ଆଉ ମାନ୍ୟବର ମନ୍ତ୍ରୀଙ୍କର ଆମର ସହଯୋଗରେ ଆମେ ତାଲିକା ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଅତିଥି ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ।
କଲଚରାଲ ପ୍ରୋଗ୍ରାମ?
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣମାନେ ଦେଖିବେ, ଯେମିତିକି ଗତ 2023 ବାଲିଯାତ୍ରାରେ ମଧ୍ୟ ଆପଣମାନେ ଜାଣିଥିବେ, ଆମେ ଓଡ଼ିଶା ବାହାରୁ, ଆମ ରାଜ୍ୟ ବାହାରୁ ମଧ୍ୟ ଚାରି ପାଞ୍ଚଟି ରାଜ୍ୟରୁ ଆଣିଥିଲୁ। ତାଙ୍କର ଲୋକନୃତ୍ୟ, ଲୋକ ସଙ୍ଗୀତ, ବିଭିନ୍ନ ପ୍ରକାର ମନୋରଞ୍ଜନ ଧର୍ମୀ କଳା ପରିବେଷଣ କରାଯାଇଥିଲା ବାଲିଯାତ୍ରାର ମଞ୍ଚରେ। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ଆମେ ଆହୁରି ଆଶା ରଖିଛୁ କି ତାଠାରୁ ଆହୁରି ଟିକେ ସରସ, ସୁନ୍ଦର, ଉଚ୍ଚକୋଟୀର ଏ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
କଳିଙ୍ଗ ବାଲିଯାତ୍ରା ଏ ବର୍ଷ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ମାନୀୟ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି, ତାଙ୍କ ନିର୍ଦ୍ଦେଶରେ ଆଜି ଭୂମିପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଆଜିଠୁ ସମସ୍ତ କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ। ସେଇ ଦୃଷ୍ଟିରୁ ଏ ବର୍ଷର କାର୍ଯ୍ୟକ୍ରମ ଆହୁରି ଭବ୍ୟ ବର୍ଣ୍ଣାଢ୍ୟ କରିବା ପାଇଁ ଏବଂ ଏ ଅଞ୍ଚଳ ଲୋକମାନଙ୍କ ପାଇଁ ଏକ ଗଣପର୍ବରେ ଗଣପ୍ରବାହ ପାଳିତ ହେଉଥିବା ବାଲିଯାତ୍ରାକୁ ଆହୁରି ସରସୁନ୍ଦର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ସମସ୍ତ ପ୍ରକାର ଆୟୋଜନର ପ୍ରସ୍ତୁତି ଚାଲିଛି। ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଏବଂ ବିଭିନ୍ନ ଲୋକନୃତ୍ୟମାନଙ୍କୁ ଏବଂ ବଲିଉଡ଼ର ଷ୍ଟାରମାନଙ୍କୁ ଆଣି କାର୍ଯ୍ୟକ୍ରମ କରିବା ପାଇଁ ଏଥରକ ନିଷ୍ପତ୍ତି ହେଇଛି। ତା ସହିତ ସବୁ ବର୍ଷ ପରି ପଲ୍ଲୀଶ୍ରୀ ମେଳା ଏବଂ ଅନ୍ୟ ଅନ୍ୟ ବାଣିଜ୍ୟ ପ୍ରତିଷ୍ଠାନ ମାନେ ଆସି କିଭଳି ବ୍ୟବସାୟ କରିପାରିବେ ଏବଂ ବିଭିନ୍ନ ଯେଉଁ କମ୍ପାନୀମାନେ ପବ୍ଲିକ ସେକ୍ଟର ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଷ୍ଟଲ୍ ଖୋଲିବେ, ସେମାନଙ୍କର କାର୍ଯ୍ୟକ୍ରମ ବିଷୟରେ ଜଣାଇବେ। ଏ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ଚାଲିଛି ଏବଂ ଏ ବର୍ଷ ବାଲିଯାତ୍ରା ବହୁ ଆଡ଼ମ୍ବରରେ ହେବା ପାଇଁ ଚେଷ୍ଟା ଚାଲିଛି।
ପଲିଥିନ୍ ଉପରେ କିଛି?
ହଁ, ଆମର ଏତେ ପଲିଥିନ୍, ଆମର କଳିଙ୍ଗ ବାଲିଯାତ୍ରାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଏକ ସ୍ପେଶାଲ ମିଟିଂ କରାଯାଇଥିଲା ଏଡିଏମ୍ ନେତୃତ୍ୱରେ। ଏଡିଏମ୍ ଆମର ପଲ୍ୟୁସନ କଣ୍ଟ୍ରୋଲ ରିଜନାଲ ଅଫିସର, ଆମ ନିର୍ବାହୀ ଅଧିକାରୀ ପାରାଦୀପ, ଆମେ ସମସ୍ତେ ବସି ଆୟୋଜନ କରୁଛୁ। ଏ ବର୍ଷ ପୁଣି ବାଲିଯାତ୍ରା ଯେମିତି ବିଶ୍ୱକର୍ମା ପୂଜାକୁ କରିକି ସଫଳ ହେଇଥିଲୁ, ଏ ବର୍ଷ ବାଲିଯାତ୍ରା ମଧ୍ୟ ପଲିଥିନ୍ ମୁକ୍ତ କରିବା ପାଇଁ, ଏକ ସବୁଜ ବାଲିଯାତ୍ରାରେ ପରିଣତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ସେଥିପାଇଁ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ ହେଉଛି। ଲୋକମାନଙ୍କୁ ସଚେତନ କରାଯିବ। ଦରକାର ପଡ଼ିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବାଲିଯାତ୍ରାକୁ ପଲିଥିନ୍ ମୁକ୍ତ ସବୁ ପ୍ରକାର ଚେଷ୍ଟା କରାଯିବ।
Bureau report, Dhanush express.